ପଞ୍ଜୀକରଣ ଅନିୟମିତତା ଖଣ୍ଡନ କଲେ ସମ୍ପାଦକ। କ୍ଷେତ୍ର ପରିଦର୍ଶନ ଅବହେଳା ନେଇ ଚାଷୀ ଅସନ୍ତୋଷ। କେନ୍ଦୁଝର ଜିଲ୍ଲାର ଅଗ୍ରଣୀ କୃଷି ସେବା ସମବାୟ ସମିତି ସୋସ ଅଧୀନରେ ଚାଷୀଙ୍କ ଖରିଫ ଧାନ ସଂଗ୍ରହ ପଞ୍ଜୀକରଣ ଅନିୟମିତତା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୋସାଇଟି ସମ୍ପାଦକ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଚାଷ ଜମି ପଞ୍ଜୀକରଣରେ ଅନିୟମିତତା ଅପପ୍ରଚାର ଘୋର ନିନ୍ଦା କରିଛନ୍ତି ସମ୍ପାଦକ ସୁରେନ୍ଦ୍ର କୁମାର ପତି। ସରକାରଙ୍କ ନୀତି ନିୟମ ଅନୁସାରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ମିଳିତ ସର୍ବେକ୍ଷଣ, କ୍ଷେତ୍ର ପରିଦର୍ଶନ ଏବଂ ସ୍ୟାଟେଲାଇଟ୍ ସର୍ଭେ ଭଳି ବିଭିନ୍ନ ପର୍ଯ୍ୟାୟ ରିପୋର୍ଟ ଆଧାରରେ ଖରିଫ ଧାନ କ୍ରୟ ନିମନ୍ତେ ଚାଷ ଜମି ପଞ୍ଜୀକରଣ ପ୍ରକ୍ରିୟା ଚାଲୁ ରହିଛି। ତେଣୁ ଏଥିରେ ଚାଷ ହୋଇନଥିବା କୌଣସି ପଡ଼ିଆ ଜମି ପଞ୍ଜୀକୃତ ହେବାର ପ୍ରଶ୍ନ ଉଠୁନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥିସହିତ ସୋସାଇଟିକୁ ବଦନାମ ଆଳରେ ଅପପ୍ରଚାର ଚାଷୀମାନଙ୍କୁ ବିଭ୍ରାନ୍ତି କରୁଥିବା ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଏବେ ଜାଣିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଚାଷ ଜମି ପଞ୍ଜୀକରଣ ଅନିୟମିତତା ଅପପ୍ରଚାରକୁ ନେଇ କ'ଣ କହିଛନ୍ତି ଶ୍ରୀ ପତି।
ମୁଁ ସୁରେନ୍ଦ୍ର କୁମାର ପତି, ଶୋଷ ସେବା ସମାଜର ସମ୍ପାଦକ। କିଛି ଦିନ ତଳେ ଆଜ୍ଞା କିଛି ବ୍ୟକ୍ତିଗତ ସ୍ୱାର୍ଥ ଲୋକ ନାଁରେ ଅପପ୍ରଚାର କରୁଛନ୍ତି ଯେ ଧାନର ଚାଷ ନ ହୋଇଥିବା ଜମିକି ପଞ୍ଜୀକରଣ କରାଯାଇଛି। କିନ୍ତୁ ଏହା ମାନେ କଳ୍ପକଳିତ କଥା। କିଛି ଲୋକଙ୍କର ସ୍ୱାର୍ଥ ବାଧା ପଡ଼ିବାରୁ ଏସବୁ କରିଛନ୍ତି। ତାଙ୍କ ସ୍ୱାର୍ଥକୁ ପୂରଣ ମୁଁ ନ କରିବାରୁ ସେମାନେ ମୋ ବିରୁଦ୍ଧରେ ଲାଗିଛନ୍ତି, ଗୋଟେ ଅପପ୍ରଚାର ଚଲେଇଛନ୍ତି। ଆଉ ପ୍ରୋସେସ୍ ଆଜ୍ଞା, ଚାଷୀଟି ପ୍ରଥମେ ତା କାଗଜପତ୍ର ଆଣିବ, ଠିକ୍ ଭାବରେ ଆମେ ଯାଞ୍ଚ କରିବୁ। ତାପରେ ରେଜିଷ୍ଟ୍ରେସନ କରିସାରିଲା ପରେ ତାର ଜଏଣ୍ଟ ଭେରିଫିକେସନ୍ ଗୋଟେ ରହିଥାଏ। RI କେଉଁ ଚାଷ ହେଇଛି ନ ହେଇଛି, RI ସେ ଜମି ଗୁଡ଼ିକୁ କାଟି ଦିଅନ୍ତି। ଏବଂ ତାପରେ ଆହୁରି ବି ଅଛି ଜଏଣ୍ଟ ଭେରିଫିକେସନ୍। RI ମାନେ ରୁହନ୍ତି, କୃଷି ବିଭାଗରୁ VW ରୁହନ୍ତି, ସମ୍ପାଦକ ରୁହନ୍ତି, ଏରିଆ ଅଫିସର ରୁହନ୍ତି। ଯାଞ୍ଚ କଲା ପରେ ହୁଏ। ଇଏ ଗଲା ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ସ୍ୟାଟେଲାଇଟ୍ ସର୍ଭେ ଅଛି, ସେଥିରେ ବି କଟାଯାଏ। ଏମିତି ମାନେ ତିନି ଚାରିବାର ମାନେ ପରୀକ୍ଷା କଲା ପରେ ରେଜିଷ୍ଟ୍ରେସନ୍ ଫର୍ମଟି ହୁଏ। ହେଲା ପରେ ଗଭର୍ଣ୍ଣମେଣ୍ଟର ତା ହାତରୁ ଆସେ କ'ଣ ଟୋକନ୍। ଟୋକନ୍ ଆସିଲା ପରେ ତା ନିର୍ଦ୍ଧାରିତ ସମୟରେ ତାର ତାରିଖ ଅନୁସାରେ ସେ ଧାନ ମୁଠାକ ଆଣିକି ଦିଏ। ଦେଲା ପରେ ଚାଷୀଟି ତାର ଠିକ୍ ମାଫିକ ମାନଙ୍କର ଧାନ ହେଇଥିଲେ ବିନା କଟିଂ ଛଟିଂରେ ଧାନଟି କ୍ରୟ କରାଯାଏ ଏବଂ ତା ଟୋକନ ମାଧ୍ୟମରେ ତା ଆକାଉଣ୍ଟକୁ ଟଙ୍କା ପ୍ରଦାନ କରାଯାଏ। ଆଉ ଏସବୁ କଥା ଆଜ୍ଞା ମିଛ କଥା, ଏଥିରେ କିଛି ଇଏ ନାହିଁ। କିଛି ତାଙ୍କ ସ୍ୱାର୍ଥ ବାଧା ପଡ଼ିବାରୁ ଏସବୁ କରିଛନ୍ତି। ଆଉ
ପ୍ରତିକ୍ରିୟା ରଖିଲେ ସୋସ ସେବା ସମବାୟ ସମିତିର ସମ୍ପାଦକ ସୁରେନ୍ଦ୍ର କୁମାର ପତି। ସୋସିଆଲ ମିଡିଆ ଭାଇରାଲ ଅପପ୍ରଚାର ଉପରେ ତାଙ୍କର ସ୍ପଷ୍ଟ ମତ ଦେଲେ। ବାକି ରହିଲା ଏହି ସତମିଛର ଖେଳ ମଧ୍ୟରେ ବାସ୍ତବତା କେତେ? ନିଶ୍ଚିନ୍ତ।